ଦେଖୁ, ନମିନେସନ୍ ଗୋଟେ ପ୍ରକ୍ରିୟା, ସେଥିଲାଗି ଆଜି ଲାଷ୍ଟ ଡେଟ୍ ଥିଲା ଆଉ ଆମେ 3 ତାରିଖ ବାଛିଥିଲୁ ଏବଂ ସେଇ ହିସାବରେ ଆଜି ମା ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ଲୋକନାଥଙ୍କ ଆଶୀର୍ବାଦ ନେଇକିରି ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ହଜାର ହଜାର କର୍ମକର୍ତ୍ତାଙ୍କ ଗହଣରେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ ଏବଂ ଯେତିକି ବି କର୍ମକର୍ତ୍ତା ଆସିଛନ୍ ସମସ୍ତଙ୍କ ମନରେ ଗୋଟେ ନୂଆ ଆଶା, ଉତ୍ସାହ, ଉଦ୍ଦୀପନା ସୃଷ୍ଟି ହେଇଛି କି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରାମୁ ଏବଂ ଡବଲ ଶଙ୍ଖ ଯେନ୍ଟାକି ବିଧାୟକ ଏବଂ ଏମ୍ପିଙ୍କ ଲାଗି ଭୋଟ କରାମୁ ବୋଲିକି ସେମାନେ ଆଜି ସଂକଳ୍ପବଦ୍ଧ ଏବଂ ଶପଥ ମଧ୍ୟ ନେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ନମିନେସନ୍ ପାଇଁ ଆମେ ସମସ୍ତେ ବହୁ ଉତ୍ସାହିତ ହୋଇଛୁ। ମୋ ବାପା ଥିଲେ ବିଧାୟକ, ମନ୍ତ୍ରୀ କଂଗ୍ରେସ ସମୟରେ, ଏବେ ଶ୍ୱଶୁର ବି ବିଜେଡ଼ି ସମୟର ବିଧାୟକ, ମନ୍ତ୍ରୀ। ତାଙ୍କ ପରେ ତାଙ୍କ ପୁଅ ହେଇଛନ୍ତି। ତାଙ୍କ ସମର୍ଥନରେ ମୁଁ ଆଜି ଆସିଛି। ସେ ବିଜେଡ଼ି ଆମେ ଲୁସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛୁ। ହଜାର ହଜାର ସଂଖ୍ୟକ କର୍ମୀମାନେ ଆସିଛନ୍ତି, ଏଠି ଯୋଗ ଦେଇଛନ୍ତି। ବହୁ ଉତ୍ସାହ ଉଲ୍ଲାସ ଚାଲିଛି। ନିଶ୍ଚୟ ଭାବରେ ଆଜି ପାୱାର ପୋଜିସନରେ ନଥାଇ 10 ବର୍ଷ ସେ ନିଜେ ନିଜ ପାଇଁ ଲଢ଼ିଛନ୍ତି। ଆଜି ଏ ପର୍ଯ୍ୟନ୍ତ ଆସିଛନ୍ତି, ଟିକେଟ୍ ନିଜ ଅମଳରେ ଆଣିଛନ୍ତି। ସେ ଆଗକୁ ବି ତାଙ୍କ ପାଇଁ ସେ ଲଢ଼ିବେ ଓ ଗ୍ରାମବାସୀମାନଙ୍କ ପାଇଁ ବହୁତ ସୁବିଧା କରିବେ, ମୋ ଆଶା ଅଛି।